ସମସ୍ତେ ନମସ୍କାର। ଖୁସି ଲାଗୁଛି କି ରାଇଦାଙ୍କ ଶେଷ ସିନେମା, 2-2.5 ବର୍ଷ ପୂର୍ବରୁ ଏ ସିନେମାର ସୁଟିଂ ହେଇଥିଲା। କେହି ଭାବିନଥିଲେ କି ଏମିତି ଘଟଣା ଘଟିବ, ବଟ୍ ଆମେ କେବେ ସିନେମା ରିଲିଜ୍ ନ କରିବା ପାଇଁ ଭାବିଥିଲୁ, ଯେହେତୁ ରାଇଦାଙ୍କର ଏମିତି ଘଟଣା ଘଟିଲା। ସୋ ଯେହେତୁ ଏଇଟା ତାଙ୍କ ଶେଷ ସିନେମା, ସେଥିପାଇଁ ପ୍ରଯୋଜକମାନେ ପୁଣି ପ୍ରଯୋଜକ ସଂସ୍ଥା ପୁଣି ରିଲିଜ୍ କରିବା ପାଇଁ ସେଇଟା ଆଗେଇଛନ୍ତି। ମୁଁ ବହୁତ ଖୁସି ଅଛି। ସିନେମା ଆପଣମାନେ ଦେଖୁଥିବେ। ଆପଣ ଆଉ ଯେଉଁମାନେ ବି ରାଇଦାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଆଜି ଯାଏଁ ବି ଦେଉଛନ୍ତି, ସେମାନେ ନିଶ୍ଚୟ ଆସିବେ ସିନେମା ଦେଖିବାକୁ, କାହିଁକି ଶେଷ ମୁହୂର୍ତ୍ତ ମିଳିବ ତାଙ୍କୁ ଦେଖିବା ପାଇଁ। And thank you so much Dot Pen Chapter 1କୁ ଏତେ ଭଲ ପାଇବା ଦେଇଥିବାରୁ। ଏବେ ବି ଚାଲିଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇଟା 2-2.5 ବର୍ଷ ପୂର୍ବ ସିନେମା, ବଟ୍ ରାଇଦାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ଏ ସିନେମାଟି ରିଲିଜ୍ ହେଉଛି ଆଉ ବହୁତ ଜଲ୍ଦି ରିଲିଜ୍ ଡେଟ୍ଟା ବି ଆନାଉନ୍ସ ହେଇଯିବ। ତ ମୋର ଆଶା କି ଆପଣମାନେ ଯେବେ ବି ଫିଲ୍ମ ଆସିବ, ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ।
ନେଇ କ'ଣ କହିବେ ଲୁବୁନ ଟୁବୁନ ଯେହେତୁ ଓଡ଼ିଶା?
ଲୁବୁନ ଟୁବୁନକୁ ମୁଁ କିଛି କହିବିନି, କାହିଁକି ଲୁବୁନ ଟୁବୁନ ଭାଇ ଅଲରେଡ଼ି ଏଷ୍ଟାବ୍ଲିଶଡ ଆଉ ସେମାନେ ଯେଉଁ ବି ଗୀତ କରନ୍ତି ବହୁତ ଭଲ ଗୀତ କରନ୍ତି। ମଳୟଦା ଗୀତ କରିଛନ୍ତି ଏଥିରେ ଆଉ ସେ କୋରିଓଗ୍ରାଫିଂ କରିଛନ୍ତି। ଆଉ ସବୁ ଟେକ୍ନିସିଆନ୍ ଭାଇମାନେ ବହୁତ କଷ୍ଟ କରୁଛନ୍ତି, ସବୁ ଆର୍ଟିଷ୍ଟ ଭାଇମାନେ ବହୁତ କଷ୍ଟ କରିଛନ୍ତି। ତ ମୋର ଆଶା କି ଆପଣମାନେ ନିଶ୍ଚୟ ଫିଲ୍ମ ଯେବେ ବି ଆସିବ ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅବଶ୍ୟ ଏଇ ସିନେମାଟି ଏବେ ନୂଆ ଯେଉଁ ବି ପିଢ଼ି ଯେଉଁ ଜିନିଷଟି ହେଇଛି, ସେଇଟା ବି ଆପଣଙ୍କୁ ନ ଲାଗିପାରେ, ପର ରାଇଦାଙ୍କୁ ଭଲ ପାଇବା ଲୋକଠୁ ଏଇ ଯିଏ ବି ଏଇ ସିନେମା ଦେଖିବ, ଆପଣମାନେ ନିଶ୍ଚୟ କାନ୍ଦିକି ଯିବେ।